ଦେଖୁଥିବେ, ଆଜି ଆମେ ଏତେ ମାତ୍ରାରେ ଏଠି ଆସି ରାଜରାସ୍ତାରେ ବସିଛୁ, ଯେଉଁଥିପାଇଁ କି ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ଆଜି ରାଜରାସ୍ତାରେ ଏଇଥିପାଇଁ ବସିଛୁ କି ଆମେ ଆମର ଚାକିରି ହରେଇଛୁ। ଆମେ ଆମର ସ୍ଥାୟୀ ନିଯୁକ୍ତି ଦାବି କରୁଛୁ। ଏଇଥିପାଇଁ କି ଆଜିକା ବର୍ତ୍ତମାନ ଆପଣ ଜାଣୁଥିବେ, ଆମ ନବୀନ ସରକାର, ଆମ ରାଜ୍ୟ ସରକାର ଏକ ନମ୍ବର। ତାପରେ ବି ସେ ନାରୀ ସଶକ୍ତିକରଣ, ନାରୀମାନଙ୍କୁ ସମ୍ମାନ, ସ୍ୱାସ୍ଥ୍ୟ ଭିତ୍ତିରେ ପ୍ରାଧାନ୍ୟ, ସବୁଥିରେ ସେ ପ୍ରାଧାନ୍ୟ ଦେଉଛନ୍ତି ଆମ ନାରୀମାନଙ୍କୁ। ଆମେ ବି ତ ଜଣେ ନାରୀ ନା, ଆମେ ବି ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ହିଁ କାମ କରୁଛୁ। ଆମେ ହେଇଛୁ ଫ୍ରଣ୍ଟ ଲାଇନ୍ ୱାର୍କର, ଆମେମାନେ ହିଁ ନା। ତ ଆମମାନଙ୍କ ପ୍ରତି କାହିଁକି ଏତେ ଅନ୍ୟାୟ ଅବିଚାର? ଆମମାନଙ୍କୁ କାହିଁକି ଆମ ଚାକିରିରୁ ଛଟେଇ କରିକି ଆଜି ଆମକୁ ରାଜରାସ୍ତାରେ ବସେଇ ଦେଇଛନ୍ତି? ଆମେ ସରକାରଙ୍କୁ ଦୋଷ ଦଉନୁ, ଆମେ ସରକାରଙ୍କୁ ଏତିକି ଦାବି କରୁଛୁ, ଆମ ସରକାର, ସିଏ ଆମ ସରକାର, ଆମ ନବୀନ ସରକାର। ତ ସେଥିପାଇଁ ଆମମାନଙ୍କ ଦୁଃଖ ଶୁଣନ୍ତୁ, ତାଙ୍କ ଝିଅମାନଙ୍କର, ତାଙ୍କ ଭଉଣୀମାନଙ୍କର ଦୁଃଖ ଶୁଣନ୍ତୁ। ଆଉ ଆମେ ଚାହୁଁଛୁ ଆମ ନବୀନ ସରକାର ଯେମିତି ଏକ ନମ୍ବର ହେଇକି ରହିଛନ୍ତି, ସେମିତି ଏକ ନମ୍ବର ହେଇକି ହିଁ ରୁହନ୍ତୁ। ଆଉ ଆମମାନଙ୍କ ପ୍ରତି ଟିକେ ଅନ୍ୟାୟ କରନ୍ତୁନି, ଆମ କୋଭିଡ ଯୋଦ୍ଧାମାନଙ୍କ ପ୍ରତି। ଆପଣମାନେ ଦେଖିଥିବେ, ସାରା ପାଣ୍ଡେମିକ୍ ସିଚୁଏସନରେ ସାରା ଭାରତ ବର୍ଷରେ କେମିତି କୋଭିଡ ମହାମାରୀ ଲୋକଙ୍କୁ କେତେ କେତେ ସାରା ଲୋକମାନଙ୍କର କ୍ଷତି ପହଞ୍ଚେଇଛି। ତାପରେ ବି ଆମେମାନେ ସେସବୁକୁ ଖାତିର ନ କରି ଆମେ ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ଆମେ ସବୁ କାମ କରିଛୁ। ଜିପି ଲେବୁଲରେ କାମ କରିଛୁ, କୋଭିଡ ସେଣ୍ଟର ମାନଙ୍କରେ କାମ କରିଛୁ, କୋଭିଡ କେୟାର ସେଣ୍ଟରରେ କାମ କରିଛୁ। ଆଜି ପର୍ଯ୍ୟନ୍ତ ବି ଆମର ଭଉଣୀମାନେ କାମ କରୁଛନ୍ତି, କିଛି ମାତ୍ରାରେ କାମ ଏବେ ବି କରୁଛନ୍ତି। ତ ଖାଲି ଏ କୋଭିଡ ନୁହଁ, ଆଗକୁ ଆଉ କିଛି ମହାମାରୀ ଆସିପାରେ। ଏଇଟା ତ ଗୋଟେ ମହାମାରୀ ନା, କୋଭିଡ ଯେହେତୁ ଗୋଟେ ନା, କିନ୍ତୁ ହେଇପାରେ ଆଗକୁ ଆଉ କିଛି ମହାମାରୀ ଆସିପାରେ।
ଦାବି କ'ଣ ରଖିଛନ୍ତି କୁହନ୍ତୁ?
ତ ସେଥିପାଇଁ ଆମକୁ ଯଦି ଏବେ ବିତାଡ଼ିତ କରିଦେଉଛନ୍ତି, ଆଗକୁ ପୁଣି କେମିତି ତାଙ୍କର ସ୍ୱାସ୍ଥ୍ୟ ସମାଧାନ କେମିତି ହେଇପାରିବ? ତ ସେଥିପାଇଁ ଆମର ଦାବି ହେଉଛି, ଆମେମାନେ ଯେଉଁ ଜାଗାରେ ଥିଲୁ, ଆମକୁ ସେଇ ଜାଗାରେ ସ୍ଥାୟୀ ନିଯୁକ୍ତି କରନ୍ତୁ। ଆମେ ଖାଲି କୋଭିଡ ନୁହଁ, ଆମେ ସବୁ ସିଚୁଏସନରେ ସରକାରକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ ଆଉ ସାହାଯ୍ୟ କରିବୁ ମଧ୍ୟ। ଯେମିତି କୋଭିଡ ସିଚୁଏସନରେ, ପାଣ୍ଡେମିକ୍ ସିଚୁଏସନରେ ସାହାଯ୍ୟ କରିଛୁ, ସବୁ ପାଣ୍ଡେମିକ୍ ସିଚୁଏସନରେ ଆମେ ସରକାରକୁ ସାହାଯ୍ୟ କରିବୁ। ଯେହେତୁ ସ୍ୱାସ୍ଥ୍ୟ ଭିତ୍ତିରେ ସରକାର ଉନ୍ନତି ଚାହୁଁଛନ୍ତି, ତ ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିଦିଅନ୍ତୁ। ଆମର ଏତିକି ଦାବି ରହୁଛି।
ଧନ୍ୟବାଦ।